ମାନିବାକୁ ପଡ଼ିବ ସାହସକୁ, ଜାଲିଆତି କରି ବିକିଲେ କୋଟିଏ ଟଙ୍କାର ଜମି। ଖାଲି କ'ଣ ସେତିକି, ମୃତ ମଣିଷର ଜାଲି କାଗଜପତ୍ର କରିବା ସହ ଛିଡ଼ା ହେଲେ ନକଲି ଜମି ମାଲିକ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ହିଁ ହୋଇଛି ବଡ଼ ଧରଣର ଜାଲିଆତି। ଜମି ବିକ୍ରି କରିବାକୁ ମଣିଷ କେତେ ଯେ ତଳକୁ ଖସିଯାଇଛି, ଆପଣ ଏଇ ଖବରରୁ ଜାଣିପାରିବେ। ଏମିତିକି ନକଲି ଜମି ମାଲିକଙ୍କୁ ଛିଡ଼ା କରି ବିକିଦେଲେ କୋଟି କୋଟି ଟଙ୍କାର ଜମି। ଅନୁଗୁଳ ନାଲକୋ ଥାନା କନ୍ୟାବେଡ଼ାରେ ଥିବା ଏକ ଜମିକୁ ନକଲି କାଗଜପତ୍ର କରି ବିକ୍ରି କରିଦିଆଯାଇଥିଲା। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରି ସାକ୍ଷୀଙ୍କ ସମେତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ତୁରଙ୍ଗ ବିକାଶ ନଗରରେ ରହୁଥିବା ମାନସ ରଞ୍ଜନ ପାତ୍ରଙ୍କ ଜେଜେବାପାଙ୍କ ସହିତ ସମ୍ପର୍କୀୟଙ୍କ ନାମରେ ଖାତା ନମ୍ବର 127ରେ ଜମି ରହିଛି। ତାଙ୍କ ଜେଜେବାପା ବନମାଳୀ ପାତ୍ରଙ୍କ 43 ବର୍ଷ ହେଲା ମୃତ୍ୟୁ ହେଲାଣି। ସେହିପରି ଅକ୍ଷୟ କୁମାର ପାତ୍ର 2006 ଓ ପୀତବାସ ପାତ୍ରଙ୍କର 2021ରେ ମୃତ୍ୟୁ ହୋଇଛି। ମୃତ ଓ ଜୀବିତ ବ୍ୟକ୍ତିଙ୍କ ନାମରେ ଜାଲିଆତି କରି କାଗଜପତ୍ର ପ୍ରସ୍ତୁତ କରି ଜାଗାକୁ ବିକ୍ରି କରିଦିଆଯାଇଥିଲା। ଏଥିରେ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟର ମଧ୍ୟ କେତେକ କର୍ମଚାରୀ ସାମିଲ ଥିବା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରି ମୋଟ 8 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ସାକ୍ଷୀ ଟାଉନ ଥାନା ଆଙ୍କୁଲା ଗାଁର ରଞ୍ଜନ ପ୍ରଧାନ, ନାଲକୋ ଥାନା କନ୍ୟାବେଡ଼ା ଗାଁର ମାକ୍ତା ବେହେରା, ସଦର ଥାନା କୁମଣ୍ଡ ଗାଁର ପ୍ରାଣବନ୍ଧୁ ବେହେରା, ହରମୋହନ ସାହୁ, ବାବୁଲି ନାୟକ, ଦାମ ପ୍ରଧାନ, ବିକ୍ରମପୁର ଥାନା ଟେଣ୍ଟଲୋଇ ଗାଁର ଜିତେନ୍ଦ୍ର ଖିଲାର ଓ ଲିଟୁ ଖିଲାର। ସମସ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଥାନା ସୂତ୍ରରୁ ଜଣାପଡ଼ିଛି।
କନ୍ୟାବେଡ଼ାରେ ମୋ ଜେଜେବାପା ଏବଂ ତାଙ୍କର ଭାଇଙ୍କର ଗୋଟିଏ ଜଏଣ୍ଟ ପ୍ରପର୍ଟି ଥିଲା। ସେଇଟା ହେଲା ଖାତା ନମ୍ବର 127, ପ୍ଲଟ୍ ନମ୍ବର 694 95 96। ସେଥିରେ ମୋ ଜେଜେବାପାଙ୍କର ଭାଇ ମୃତ। ସେଥିରେ ଯେତେବେଳେ ସେଟଲମେଣ୍ଟ ହେଲା, ସେତେବେଳେ ତାଙ୍କର 4 ଜଣ ପୁତୁରାଙ୍କର ନାଁ ଏଣ୍ଟ୍ରି ହେଲା। ତେଣୁ ଟୋଟାଲ ପଟ୍ଟାରେ 5 ଜଣ ହେଲେ ନାମିତ। ସେ 5 ଜଣରୁ 3 ଜଣ ମୃତ, 2 ଜଣ ଜୀବିତ ଏବଂ ଯେଉଁ 2 ଜଣ ଜୀବିତ ସେମାନଙ୍କର ବୟସ ମଧ୍ୟ 80 ବର୍ଷ ପ୍ଲସ୍। କିଛି ଦିନ ଭିତରେ ଆମେ ମାସେ ଭିତରେ ଆମେ ଜାଣିଲୁ, ସେଥିରୁ ଆମର ଗୋଟେ ପ୍ଲଟ୍ 33 ଡିସିମିଲର ପ୍ଲଟ୍ ବିକ୍ରି ହେଇଯାଇଛି। ଆମେ ତାପରେ ଯେତେବେଳେ ଯାଇକି ଇନକ୍ୱାରି କଲୁ ସବ୍ ରେଜିଷ୍ଟ୍ରି ଅଫିସରେ କିଏ ବିକ୍ରି କରିଛି, ଦେଖିଲୁ ଯେ ସେଇ 5 ଜଣ ଯେଉଁ ଅଛନ୍ତି ସେଇମାନେ ବିକ୍ରି କରିଛନ୍ତି। ସେଥିରୁ ତ 3 ଜଣ ମୃତ ହେଇଗଲେଣି ଆଜିକି 30 ବର୍ଷ ହେଲା, 40 ବର୍ଷ ହେଲା ଜଣେ, ଆଉ 8 ବର୍ଷ 9 ବର୍ଷ ହେଲା 2 ଜଣ। ତାପରେ ଦେଖିଲା ବେଳେ ସେ ଆଧାର କାର୍ଡ଼ ଗୁଡ଼ା ଟୋଟାଲ୍ ଫଲ୍ସ ତିଆରି କରିକିରି, ଫଲ୍ସ ଡକୁମେଣ୍ଟ ତିଆରି କରିକି ବିକ୍ରି ହେଇଛି। ତାପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସେ ଅନୁଗୁଳ ପୋଲିସ ସେଥିରୁ କ୍ରେତା, ବିକ୍ରେତା ଏବଂ ସାକ୍ଷୀ ଏମିତି 8 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛନ୍ତି। ଆମର ମୁଖ୍ୟ କଥା ହେଲା ଯେ ଗୋଟେ ଜାଗାଟେ ବହୁତ ଡକୁମେଣ୍ଟ ଉପରେ ନେଇକି ଜାଗା ବିକ୍ରି ସେଲ୍ ହେଉଛି ବା ହେଉଛି, ସେଟା ଅନୁଗୁଳ ସବ୍ ରେଜିଷ୍ଟ୍ରାର ଯେତେବେଳେ ତାକୁ ବିକ୍ରି କଲେ, ସେତେବେଳେ ତତ୍କାଳୀନ ସବ୍ ରେଜିଷ୍ଟ୍ରାର ଥିଲେ ଦୋଳଗୋବିନ୍ଦ ସାହୁ। ସେ ଯେତେବେଳେ ବିକ୍ରି କଲେ, ସେ ତାଙ୍କ ମନକୁ ସନ୍ଦେହ କେମିତି ଆସିଲାନି? ଆଧାର କାର୍ଡ଼କୁ ଚେକ୍ କେମିତି କଲେନି? 5 5ଟା ଆଧାର କାର୍ଡ଼ ଫଲ୍ସ କେମିତି ହେଲା? ଗୋଟିଏ ଡିଡ୍ରେ 5ଟା ଆଧାର କାର୍ଡ଼ ଫଲ୍ସ ହେଇଗଲା, ସେ ଜାଣିପାରିଲେନି କେମିତି? ତେଣୁ ମୁଁ 100% ସିଓର ଦୋଳଗୋବିନ୍ଦ ସାହୁ ଏଥିରେ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ଅଛନ୍ତି।
ଜାଲିଆତି କରି କୋଟିଏ ଟଙ୍କାର ଜମି ବିକ୍ରି ଠକେଇ ପଛରେ ବଡ଼ ର୍ୟାକେଟ୍। ଜାଲିଆତି କରି ବିକିଦେଲେ କୋଟିଏ ଟଙ୍କାର ଜମି। ମଲା ଲୋକଙ୍କ ନାଁ ଆଉ ନକଲି ଲୋକଙ୍କ ଫଟୋ ଦେଇ ତିଆରି କରିଥିଲେ ଆଧାର କାର୍ଡ। ମୃତ ମଣିଷର ଜାଲି କାଗଜପତ୍ର କେବଳ ପ୍ରସ୍ତୁତ କଲେନି, ଜମି ବିକ୍ରି ବେଳେ ତାଙ୍କ ବଦଳରେ ଠିଆ କରାଇଲେ ନକଲି ଜମି ମାଲିକକୁ। ସହର ଉପକଣ୍ଠ ତୁରଙ୍ଗ ମୌଜାରୁ ଜାଲିଆତି କରି ଏକ ଜମି ବିକ୍ରି ମାମଲାର ଖୋଳତାଡ଼ କରୁ କରୁ ଟାଉନ ଥାନା ପୋଲିସ ଏକ ବଡ଼ ର୍ୟାକେଟକୁ କାବୁ କରିଛି। ତୁରଙ୍ଗ ଗାଁର ମାନସ ରଞ୍ଜନ ପାତ୍ରଙ୍କ ତୁରଙ୍ଗ ମୌଜାରେ ଖାତା ନମ୍ବର 127ରେ ପ୍ଲଟ୍ ନମ୍ବର 896ରେ 1.98 ଏକର ଜମି ରହିଛି। ତାଙ୍କ ଜେଜେବାପାଙ୍କ ସମେତ ଆଉ 4 ଜଣ ଏହି ଜମିର ଅଂଶୀଦାର ରହିଛନ୍ତି। 5 ଜଣ ଅଂଶୀଦାରଙ୍କ ମଧ୍ୟରୁ 3 ଜଣଙ୍କର ଦୀର୍ଘ ଦିନରୁ ମୃତ୍ୟୁ ହୋଇସାରିଛି। ତେବେ ମୃତକଙ୍କ ନକଲି କାଗଜପତ୍ର ପ୍ରସ୍ତୁତ କରି ଉକ୍ତ ଜମିରୁ 33 ଡେସିମିଲ ଜାଗା 2023 ମସିହାରେ ଅଭିଯୁକ୍ତମାନେ ବିକ୍ରି କରିଦେଇଥିଲେ। ଏନେଇ ଜାଣିବା ପରେ ମାନସ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। 3 ଜଣ ମଲା ଲୋକଙ୍କ କେବଳ କାଗଜପତ୍ର ଜାଲି କରିନଥିଲେ, ଜୀବିତ ଥିବା 2 ଜଣଙ୍କ ଦସ୍ତଖତ ଓ ଟିପ ଚିହ୍ନକୁ ମଧ୍ୟ ନକଲ କରିଥିବା ସେ ଏତଲାରେ ଦର୍ଶାଇଥିଲେ।
ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଚଳାଇ ଠକେଇ ପଛର ଗ୍ୟାଙ୍ଗକୁ ଠାବ କରିଛି। ଦୁଇ ଜମି କ୍ରେତାଙ୍କ ସହିତ ନକଲି ବିକ୍ରେତା ସାଜିଥିବା ଓ ସାକ୍ଷୀ ଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନକଲି କାଗଜପତ୍ର ତଥା ନକଲି ଆଧାର କାର୍ଡ ଏକ ଜନସେବା କେନ୍ଦ୍ରରେ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଏହି ଠକେଇ ପଛରେ ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବାବେଳେ ସମସ୍ତେ କୋର୍ଟକୁ ଭିଡ଼ା ହେବେ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ସେପଟେ ତତ୍କାଳୀନ ଡିଏସ୍ଆର୍ ଦୋଳଗୋବିନ୍ଦ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଜସ୍ୱ ବିଭାଗ ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଆମର ଗୋଟେ ସଜା ଜାଗା ଆମ ଜେଜେବାପାଙ୍କ ନାଁରେ ଥିଲା, ଆଉ ଜେଜେବାପା ଆଉ ତାଙ୍କ ଭାଇଙ୍କ ନାଁରେ ଥିଲା। ସେଟାକୁ କିଛି ଜମି ଦଲାଲ ତାକୁ ଜମି ଦଲାଲ ଆଉ ତାକୁ ଇଏ କରିଦେଇଛନ୍ତି, କ୍ରେତା ଆଉ ବିକ୍ରେତା ତାଙ୍କର ଇଏ ବିକ୍ରି କରିଦେଇଛନ୍ତି ତାକୁ ଜାଗାଟାକୁ ଆମର ଜାଲିଆତି କରିକି, ଆଧାର କାର୍ଡ଼ ଜାଲିଆତି କରିକିରି ଜାଗାଟାକୁ ବିକ୍ରି କରିଦେଇଛନ୍ତି। ସେଥିରେ ଆମର 127 ନମ୍ବର ଖାତା, କନ୍ୟାବଡ଼ା ମୌଜାର ଏଟା ଜାଗା, 127 ନମ୍ବର ଖାତା। ସେଥିରେ ଆମର ଏକର 98 ଡିସିମିଲି ଜାଗା ଥିଲା। ଏକର 98 ଡିସିମିଲିଟା ହେଉଛି ତିନିଟା ପ୍ଲଟ୍। ତିନିଟା ପ୍ଲଟ୍ରୁ ଗୋଟେ ପ୍ଲଟ୍ 696 ପ୍ଲଟ୍ 33 ଡିସିମିଲି ଜାଗା, ଯେଉଁଟାକି ଜମି ଦଲାଲ ଜାଲିଆତି କରିକିରି, ଯେଉଁମାନେ ମୋ ଜେଜେବାପା 1982 ମସିହାରୁ ମରିଗଲେଣି, ଜଣେ ବଡ଼ ବାପା 2006ରୁ ମରିଗଲେଣି, ଆଉ ଜଣେ ଦାଦା ମରିଗଲେଣି 2021ରେ। ସେ ଆଉ ଯେଉଁମାନେ ବଞ୍ଚିଥିବା ମୃତ ବ୍ୟକ୍ତିଙ୍କର ଆଧାର କାର୍ଡ଼କୁ ଜାଲିଆତି କରିକିରି ସେମାନେ ଜାଗାଟାକୁ ବିକ୍ରି କରିଦେଇଛନ୍ତି। ଜାଗାରେ 5 ଜଣ ଅଛନ୍ତି, ପାଞ୍ଚ ଜଣଙ୍କ ନାଁରେ ଜାଗାଟା ଅଛି, କିନ୍ତୁ ସେଥିରୁ 3 ଜଣ ମୃତ ହୋଇସାରିଲେଣି। ଏ 3 ଜଣଙ୍କର ଜାଲିଆତି, ଆଉ ଯେଉଁମାନେ ଜାଲିଆତି ଆଧାର କାର୍ଡ଼ କରିଛନ୍ତି, ଆଉ ଯେଉଁମାନେ ଜୀବିତ ଅଛନ୍ତି ତାଙ୍କମାନଙ୍କର ବି ଜାଲିଆତି ଆଧାର କାର୍ଡ଼ କରିକିରି ଏଟାକୁ ସେମାନେ ବିକ୍ରି କରିଦେଇଛନ୍ତି। ତେଣ୍ଟୁଲିରୁ 2 ଜଣ, ଜିତେନ୍ଦ୍ର ଖିଲାର ଆଉ ଲିଟୁ ଖିଲାର ବୋଲି 2 ଜଣ, 2 ଭାଇ, ସେମାନେ 33 ଡିସିମିଲି ଜାଗା କିଣିଛନ୍ତି। ସେମାନେ ବି ଏଟାକୁ ବାଇ ପ୍ଲଟ୍ କରିକିରି ବିକ୍ରି କରିସାରିଲେଣି। ବର୍ତ୍ତମାନ ଜାଗାର ସ୍ଥିତି ହେଉଛି ବର୍ତ୍ତମାନ ଏଇଆ। ଆମେ ଏଇଟା ଥାନାରେ 2 ବର୍ଷ ପରେ ଆମେ ଜାଣିଲୁ, ଏବେ ଜାଣିଲୁ ଏଇଟା ଏଇ 10-15 ଦିନ ତଳେ। ଆମେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ଦେଲା ପରେ ପୋଲିସ ତାଙ୍କୁ ଇଏ କରିକିରି 8 ଜଣଙ୍କୁ ଆରେଷ୍ଟ କରିଛି, କ୍ରେତା, ବିକ୍ରେତା ଆଉ ସାକ୍ଷୀ, ସେମାନଙ୍କୁ ଆଧାର ଆରେଷ୍ଟ କରିଦେଇଛନ୍ତି।
ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।